ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ସ୍ତରରେ ନିଟ୍ ଓ ଜେଇ ପରୀକ୍ଷା ହେଉଛି। ଏହି ଏକକ ପରୀକ୍ଷା ବ୍ୟବସ୍ଥା ଆରମ୍ଭ ପରଠୁ ରାଜ୍ୟ ସରକାରୀ ହାଇସ୍କୁଲ ଓ କଲେଜଗୁଡ଼ିକର ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ହ୍ରାସ ପାଇଛି। କାରଣ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ପିଲାମାନେ ଉପଯୁକ୍ତ କୋଚିଂ ସୁବିଧା ପାଉନଥିବାରୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏସବୁ କାରଣକୁ ଦେଖି ସରକାର ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଛନ୍ତି। ନୂଆ ବ୍ୟବସ୍ଥା ଫଳରେ ସରକାରୀ ସ୍କୁଲରେ ପାଠ ପଢୁଥିବା ଗ୍ରାମାଞ୍ଚଳ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହେବ। ଏହା ସହ ଅସମତା ଦୂର ହେବା ଦ୍ୱାରା ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ସୁବିଧା ପାଇପାରିବେ।
ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତା ଦ୍ୱାରା ଆମର ଯେଉଁ ସରକାରୀ ସ୍କୁଲରେ ଯେଉଁ ଛୁଆମାନେ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେବ। ଇଞ୍ଜିନିୟରିଂ ଏବଂ ମେଡ଼ିକାଲ, ବିଭିନ୍ନ ଟେକ୍ନିକାଲ କଲେଜରେ ତାଙ୍କର ସଂରକ୍ଷଣ ରହିବ, ସେମାନେ କାଲି ଆଡ଼ମିସନ୍ ପାଇପାରିବେ।
ଏଥିରେ ଆମେ ଅଭିଭାବକମାନେ ବହୁତ ଖୁସି, କାହିଁକିନା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସୁଯୋଗ ଏକ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗ ଦ୍ୱାରା ଛାତ୍ରଛାତ୍ରୀମାନେ ଆମର ସରକାରୀ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛୁକ ହେବେ।
ଆଜି କ୍ୟାବିନେଟ୍ ମିଶନରେ ଯେଉଁ ବିଲ୍ ପାସ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଯେଉଁ ବିଲ୍ ପାସ୍ ହେଇଛି, ତାହା ଭବିଷ୍ୟତରେ ବହୁତ କାମରେ ଆସିବ ଏବଂ ସରକାରୀ ବିଦ୍ୟାଳୟର ଯେଉଁ ମାନ୍ୟତା, ସରକାରୀ ବିଦ୍ୟାଳୟର ମାନ୍ୟତା ବୃଦ୍ଧି ପାଇବ।
ଯେଉଁମାନଙ୍କର ଆଶା ଥିଲା ଡାକ୍ତର ଇଞ୍ଜିନିୟର ହେବା ପାଇଁ, ସେମାନଙ୍କର ଆର୍ଥିକ ଅଭାବ ଯୋଗୁଁ ସେମାନେ ପୂରଣ ହୋଇପାରୁନଥିଲା। ସେଥିପାଇଁ ସେମାନଙ୍କର ଏବେ ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ସେମାନଙ୍କର ଏହି ଆଶା ବି ମଧ୍ୟ ପୂରଣ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ ଆଜି କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ବୈଷୟିକ କ୍ଷେତ୍ରରେ ଯେଉଁ ବିଲ୍ ପାସ୍ ହେଇଛି, ବୈଷୟିକ କ୍ଷେତ୍ରରେ ସରକାରୀ ବିଦ୍ୟାଳୟର ଶିକ୍ଷା ବିଦ୍ୟାର୍ଥୀମାନଙ୍କର ସଂରକ୍ଷଣ ପାଇଁ, ତେଣୁ ଏସବୁ ନିଷ୍ପତ୍ତିରେ ଆମେ ଆଜି ବହୁତ ଖୁସି।
ବର୍ତ୍ତମାନ ସମୟରେ ଭବିଷ୍ୟତକୁ ଉପକୃତ ହେଉଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁ ଉପକୃତ ହେବେ, ତାର ସମସ୍ତ ଶ୍ରେୟ ଆମର ନବୀନ ପଟ୍ଟନାୟକ।
ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ଅଭାବ ଆମ ପିଲାମାନଙ୍କର ଥିଲା, ଯାହା ହଉ ଆଜି କ୍ୟାବିନେଟ୍ରେ ଯେଉଁ ଜିନିଷଟି ପାସ୍ କରାଗଲା, ସେ ପାସ୍ ଯୋଗୁଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ।